ନବରାତ୍ରି ହଉ କିମ୍ବା ଅଷ୍ଟମୀ ପୂଜା ହଉ କିମ୍ବା ଦଶହରାରେ ଯେତେବେଳେ ଆପଣଙ୍କୁ କ୍ଷୀରି ଖାଇବାକୁ ମନ ହବ, ତାହେଲେ ଏଇ କ୍ରିମି କ୍ରିମି କ୍ଷୀରି, ଯାହାକି ପ୍ରସ୍ତୁତ ହେଇଛି ଶାଗୁରେ, ଯେଉଁଟାକି ଆପଣ ଉପାସ ବ୍ରତରେ ଖାଇପାରିବେ। ଆଉ ଅଷ୍ଟମୀ ପୂଜା ହଉ କିମ୍ବା ନବରାତ୍ରି ପୂଜା ହଉ, ଆପଣ ଘରେ ପ୍ରସ୍ତୁତ କରି ଖାଇପାରିବେ। ଆଉ ଯାହାକି ବହୁତ ଟେଷ୍ଟି ହେଇଛି ଆଉ ବହୁତ କମ୍ ଇନଗ୍ରେଡ଼ିଏଣ୍ଟରେ ପ୍ରସ୍ତୁତ ହେଇଛି। ଶାଗୁ କ୍ଷୀରି ବହୁତ ହି ହେଲ୍ଦି ଦେହ ପାଇଁ। ଆପଣ ନିହାତି ଘରେ ଏଇ ରେସିପି ଟ୍ରାଏ କରନ୍ତୁ। ଆଉ ଦେଖିବାକୁ ଇଏ ପୁରା ଭୋଜି କ୍ଷୀରି, ମାନେ ଆମର ଚାଉଳ କ୍ଷୀରି ଭଳିଆ ହେଇଛି। ତ ଏଥର ଦଶହରାରେ ନିହାତି ୟାକୁ ଆପଣ ଥରେ ଟ୍ରାଏ କରିବେ। ତ ଚାଲନ୍ତୁ ଦେଖିବା କେମିତି ପ୍ରସ୍ତୁତ ହୋଇଛି। ସେଥିପାଇଁ ପ୍ରଥମେ ଦେଖନ୍ତୁ, ମୁଁ ଶାଗୁ ନେଇଛି। ମିଡ଼ିୟମ ଦାନା ଶାଗୁକୁ ନେଇକି ତାକୁ ଭଲ ଭାବରେ ଧୋଇକି, ତାର ଷ୍ଟାର୍ଚ ଯେଉଁ ଅଛି ତାକୁ ଭଲ ଭାବରେ ସଫା କରିଦେଇକି, ତାପରେ ତା ଦେହରେ କ୍ଷୀର ଦେଇଦେଲି 200 mlର, ମାନେ ଗୋଟେ କପ୍ର ମୁଁ କ୍ଷୀର ଦେଇକି ତାକୁ ସୋକ୍ କରି ଗୋଟେ ଘଣ୍ଟା ରଖୁଛି। ଆପଣ କ୍ଷୀର ଦେଇକି ସୋକ୍ କରିବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ ଆପଣଙ୍କର ଏଇ ଶାଗୁ କ୍ଷୀରି। ତ ଏବେ ଗୋଟେ କଡ଼େଇ ନେଉଛି। କଡ଼େଇରେ ମୁଁ ପ୍ରଥମେ ଗୋଟେ ଚାମଚର ବଡ଼ ଚାମଚ ଦେଇଦେଲି ଘିଅ। ଘିଅରେ ଆଗେ କାଜୁ ଗୁଡ଼ିକ ଭାଜି ଦେଉଛି। ଆପଣ ଯାହା ଯାହା ଡ୍ରାଏ ଫ୍ରୁଟ୍ସ ପକାଇବାକୁ ଚାହୁଁଛନ୍ତି, ସବୁ ଡ୍ରାଏ ଫ୍ରୁଟ୍ସ ଏଇ ସମୟରେ ପକେଇକି ଘିଅରେ ହାଲକା ଭାଜିକି ତାକୁ ମୁଁ ଏବେ କାଢ଼ି ଦେଉଛି, ଯେମିତି ମୁଁ କାଜୁ ଆଉ କିସମିସ ପକେଇଥିଲି। ଏବେ ଆମେ କ୍ୟାରମଲାଇଜ କ୍ଷୀରି କରିବା। ସେଥିପାଇଁ ମୁଁ ଦେଖନ୍ତୁ 2ଟି ବଡ଼ ଚାମଚର ନେଇଯାଉଛି ଚିନି ଆଉ ସେଇ ଘିଅରେ ହିଁ ପକେଇ ଦେଉଛି। ଆଉ କିଛି ସମୟ ପରେ ଦେଖିପାରୁଛନ୍ତି, ଧୀରେ ଧୀରେ ଇଏ ମେଲ୍ଟ ହେଉଛି। ମେଲ୍ଟ ହେଇକି ପୁରା ବଢ଼ିଆ ଭାବରେ ତାର କ୍ୟାରମଲାଇଜ ହେଇଗଲାଣି ଆଉ ତାର ବଢ଼ିଆ ଭାବରେ କଲର୍ ଆସିଗଲାଣି। ତ ଦେଖିପାରୁଛନ୍ତି, ବଢ଼ିଆ କଲର୍ ଆସିଯାଇଛି। ଏଇ ସମୟରେ କ'ଣ କରିବେ ଆପଣ? ଉପରେ 2 ଚାମଚର ପାଣି ଦେଇଦେବେ, କାରଣ ଡାଇରେକ୍ଟ ଯଦି ଆପଣ କ୍ଷୀର ଦେଇ ଦେଉଛନ୍ତି ନା, କ୍ଷୀର ଦେଖିବେ ଛିଣ୍ଡିଯିବ। ଆଉ ଏବେ ମୁଁ ଏଇଥିରେ ଦେଉଛି 1 ଲିଟରର ଫୁଟା କ୍ଷୀର। ଏ କ୍ଷୀରଟି ଅଲରେଡ଼ି ସିଝା ହେଇଛି। ଏଇ ସମୟରେ ମୁଁ ଦେଇଦେଉଛି। ଆଉ ଦେଇସାରିଲା ପରେ ତାକୁ ଧୀରେ ଧୀରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ତାକୁ ମିଶାଉଛି। ତ ଏବେ ଦେଖନ୍ତୁ, ମିଶାଇ ସାରିଲା ପରେ ମୁଁ ଏଇଥିରେ ଦେଉଛି ହାଫ୍ କପ୍ର ମିଲ୍କ ପାଉଡ଼ର। ବ୍ରାଣ୍ଡର ଆପଣ ୟୁଜ୍ କରିପାରିବେ। ମୁଁ ଏଇଥିରେ ଅମୂଲ୍ୟ ମିଲ୍କ ପାଉଡ଼ର ୟୁଜ୍ କରିଛି। ଆଉ ଏବେ ଦେଖନ୍ତୁ, କ୍ଷୀରଟି ବେଶୀ ଥଣ୍ଡା ହେଇନି କିମ୍ବା ବେଶୀ ଗରମ ବି ହେଇନି, ମଝି ମଝିଆ ଅଛି। ତେଣୁ ମୁଁ ଏଇ ପ୍ରୋସେସରେ ଡାଇରେକ୍ଟ ପକେଇକି ଏବେ ମିଶେଇ ଦେଉଛି। ଯଦି ଆପଣଙ୍କର ବେଶୀ ଗରମ ଥିବ, ତାହେଲେ କ୍ଷୀରଟି ଗୋଟେ କପ୍ରେ ବାହାର କରିକି ତାପରେ ଅମୁଲ ପାଉଡ଼ର ମିଶେଇବେ ଆଉ ତାପରେ ତାକୁ ଦେବେ, ନହେଲେ ବିଣ୍ଡା ହେଇଯିବ। ମୋର ଯେହେତୁ ବେଶୀ ଥଣ୍ଡା ନଥିଲା କି ବେଶୀ ଗରମ ନଥିଲା, ମିଡ଼ିୟମ୍ ଥିଲା, ସେଥିପାଇଁ ମୁଁ ପକେଇକି ତାକୁ ମିଶେଇଦେଲି। ଆଉ ଏଇ ଅବସ୍ଥାରେ ଆପଣ କ'ଣ କରିବେ ନା, ଯେଉଁ ଶାଗୁକୁ ଆପଣ ବତୁରେଇକି ରଖିଛନ୍ତି, ସେ ଶାଗୁକୁ ଦେଇକି ଭଲ ଭାବରେ ମିଶେଇବେ। ଆଉ ଦେଖନ୍ତୁ, ଏଇ କ୍ଷୀର ଆମେ ଅଲରେଡ଼ି ଫୁଟେଇଛେ। ଆଉ ଏବେ ବି ଯେତେବେଳେ ମିଲ୍କ ପାଉଡ଼ର ଦେଇକି ଆମେ ମିଶେଇଲେ, ସେତେବେଳେ ଅଧା ଫୁଟି ଯାଇଥିଲା, କାରଣ ଶାଗୁଟି ଯେତେବେଳେ ଆପଣ ପକେଇବେ ନା, ସେତେବେଳେ ଅଲରେଡ଼ି ସେ ସୋକ୍ ଥିବ, ତ ଶୀଘ୍ର ଶୀଘ୍ର ଆପଣଙ୍କର କ୍ଷୀରିଟି ପ୍ରସ୍ତୁତ ହେଇଯିବ। ଆଉ ଉପରେ ମୁଁ ଏବେ ଦେଇଦେଉଛି ହାଫ୍ କପ୍ର ଚିନି। ଚିନିଟି ଆପଣ ଯେଉଁ ହିସାବରେ ଆପଣ ଚିନି ନେଇପାରିବେ। ଆଉ ଯଦି ଗୁଡ଼ ଦେବାକୁ ଚାହୁଁଛନ୍ତି, ପୁରା କ୍ଷୀରି ପ୍ରସ୍ତୁତ ହେଇସାରିଲା ପରେ, ଟିକେ ଥଣ୍ଡା ହେଇଗଲା ପରେ ଆପଣ ଗୁଡ଼ ଦେବେ। ଏବେ ଗୁଜୁରାତି ଗୁଣ୍ଡ ମୁଁ ଛେଚିକି ଉପରେ ଦେଇଦେଲି। ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ସୁଆଁ ଚାଉଳର କ୍ଷୀରି, ମାନେ ଲିଟିଲ ମିଲେଟ୍, ଯେଉଁଟାକି ସମା ରାଇସ୍, ଯେଉଁଟାକି ଆପଣ ବ୍ରତରେ ଖାଇପାରିବେ, ତାର ବି କ୍ଷୀରି ଅଲରେଡ଼ି ପୋଷ୍ଟ ଅଛି। ମିଲ୍କ ପାଉଡ଼ର କେମିତି କ୍ଷୀରି ପ୍ରସ୍ତୁତ କରିବେ ଆଉ କ୍ଷୀରି କେମିତି ଭୋଜିରେ କରିବେ, ସିମେଇ କ୍ଷୀରି, ସୁଜି କ୍ଷୀରି, ସବୁ ଫୁଲି ଟିପ୍ ସହିତ ଅଛି, ଯେଉଁଟାକି ଆପଣ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ଏଇ ସମୟରେ ଦେଖନ୍ତୁ, ମୁଁ ଭଜା କାଜୁ ଆଉ କିସମିସ ସବୁ ଦେଇଦେଲା ପରେ କେତେ ବହଳିଆ ଆଉ କେତେ ବଢ଼ିଆ ୟାର ଟେକ୍ସଚର, ପୁରା ଆପଣଙ୍କର ଚାଉଳ କ୍ଷୀରି ପରି ଦେଖାଯାଉଛି ନା? ଆଉ ଶାଗୁର ବି କଲର୍ ଦେଖନ୍ତୁ ଚେଞ୍ଜ ହେଇଯାଇଛି, ଟ୍ରାନ୍ସପେରେଣ୍ଟ କଲର୍ ହେଇଯାଇଛି। ତ ଇଏ ଆମର ପୁରା ରେଡ଼ି ହେଇଗଲାଣି। ଆପଣ ଏମିତି ଥଣ୍ଡା ହେଇକି ଆପଣ ଖାଇପାରନ୍ତି କିମ୍ବା ଆପଣ ଏମିତି ଗରମ ଗରମ ଖାଇପାରିବେ। ଏଥରକ ଦଶହରା ହଉ କିମ୍ବା ଏମିତି ନବରାତ୍ରିରେ ପ୍ରୋସେସରେ ଥରେ ଏଇ ଶାଗୁ କ୍ଷୀରି କରି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ ନିହାତି ଜଣେଇବେ କମେଣ୍ଟ ବକ୍ସରେ। ଆଉ ଶାଗୁର ବହୁତ ସାରା ରେସିପି ମୋ ଚ୍ୟାନେଲରେ ଅଛି। ବ୍ରତର ଥାଳି ହଉ କିମ୍ବା ବ୍ରତରେ କେମିତି ଆଳୁ ତରକାରୀ କରିବେ, କେତେ ବଢ଼ିଆ ଚଟଣି, ସବୁ ମୋ ଚ୍ୟାନେଲରେ ଅଛି। ଆପଣ ଡେସ୍କ୍ରିପସନରେ ସବୁ ପାଇଯିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଆଉ ଫେସବୁକ୍ ମାଧ୍ୟମରେ ଦେଖୁଥିଲେ ମୋ ପେଜକୁ ନିହାତି ଫଲୋ କରିବେ। ହାପି ପୂଜା!